ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ। ଟିଭି ଡିବେଟ୍ରେ ଛାତିରେ ଗୁଳି ମାରିବାକୁ ଧମକ ଦେଲେ ବିଜେପି ମୁଖପାତ୍ର। କଡ଼ା ଆକ୍ସନ ପାଇଁ ଶାହାଙ୍କୁ ଚିଠି ଲେଖିଲେ ବେଣୁଗୋପାଳ। କେରଳ ବିଜେପିର ପ୍ରବକ୍ତା ପିଣ୍ଟୁ ମହାଦେବଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଲେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ। ପିଣ୍ଟୁ ମହାଦେବ କେରଳର ଏକ ଟିଭି ଚ୍ୟାନେଲରେ ଏକ ବିତର୍କରେ ଭାଗ ନେଇ ରାହୁଲ ଗାନ୍ଧୀଙ୍କ ଛାତିରେ ଗୁଳି ମାରି ହତ୍ୟା କରିବାକୁ ଖୋଲା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବେଣୁଗୋପାଳ। ନିଜ ଚିଠିରେ ସେ ଦର୍ଶାଇଛନ୍ତି ଯେ ପିଣ୍ଟୁ ମହାଦେବ ଭୁଲବଶତଃ ଏହି ବୟାନ ଦେଇନାହାନ୍ତି, ବରଂ ଜାଣି ଶୁଣି ସର୍ବସାଧାରଣରେ ଦେଶର ବିରୋଧୀ ଦଳ ନେତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ରାହୁଲଙ୍କ ସୁରକ୍ଷାକୁ ନେଇ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସିଆରପିଏଫ୍ ମଧ୍ୟ ତାଙ୍କ ଜୀବନ ପ୍ରତି ବିପଦ ଥିବା ବାରମ୍ବାର ଚିଠି ଲେଖି ଜଣାଇଛନ୍ତି। ଏଭଳି ସ୍ଥିତିରେ ବିଜେପିର ଜଣେ ମୁଖପାତ୍ର ଖୋଲାଖୋଲି ଏଭଳି ବୟାନ ଦେବା ରାହୁଲଙ୍କ ବିରୋଧରେ କୌଣସି ହିଂସାର ଷଡ଼ଯନ୍ତ୍ରକୁ ଦର୍ଶାଉଛି। ଏଭଳି ସ୍ଥିତିରେ ପିଣ୍ଟୁ ମହାଦେବଙ୍କ ବିରୋଧରେ କଡ଼ା ଆକ୍ସନ ନେବାକୁ ବେଣୁଗୋପାଳ ଦାବି କରିଛନ୍ତି। ଦେଶର ବିରୋଧୀ ଦଳ ନେତାଙ୍କୁ ଏଭଳି ଖୋଲା ଧମକ ପରେ ବି ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ ଆଗକୁ ଏଭଳି ହିଂସା କରିବାକୁ ସରକାର ପ୍ରୋତ୍ସାହନ ଦେବା ସହ ସମାନ ହେବ। ଦେଶର ଗୃହମନ୍ତ୍ରୀ ଭାବେ ଆପଣ ନେଇଥିବା ଶପଥର ମଧ୍ୟ ଉଲ୍ଲଂଘନ ହେବ ବୋଲି ଶାହାଙ୍କୁ କହିଛନ୍ତି ବେଣୁଗୋପାଳ। ତେବେ ବିହାରରେ କଂଗ୍ରେସର ଏକ ମଞ୍ଚରୁ ଜଣେ ଯୁବକ ସଭା ସରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇ ଦେଇଥିବା ଅଭଦ୍ର ଟିପ୍ପଣୀ ପାଇଁ ପୁରା କଂଗ୍ରେସ ଦଳକୁ ଦାୟୀ କରି ଏହାକୁ ନିର୍ବାଚନୀ ମୁଦ୍ଦା କରିଛି ବିଜେପି। ଅନ୍ୟପଟେ ସେହି ବିଜେପିର ଜଣେ ମୁଖପାତ୍ର ଦେଶର ବିରୋଧୀ ଦଳ ନେତାଙ୍କୁ ଗୁଳି କରି ହତ୍ୟା କରିବାକୁ ଟିଭି ବିତର୍କରେ ଖୋଲାଖୋଲି କହିବା ପରେ ବି କୌଣସି ଆକ୍ସନ ନ ହେବା ଏବେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ତେବେ ବେଣୁଗୋପାଳଙ୍କ ଏହି ଚିଠି ପରେ ଏନେଇ ବିଜେପି କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।